ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ନଈଗଲା ଆପେ ମଥା କବିତାଟି ଆବୃତ୍ତି କରିବା। Let's start. ପିଲାମାନେ, କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ କବିତାଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିଯିବା। କବିତାଟିକୁ ଲେଖିଛନ୍ତି କବି ବଟକୃଷ୍ଣ ଓଝା, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ ଆଉ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। କଥା କି କୁହୁକ, ହସ ଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ ଆଉ ମୁଁ ଯେପରି ଭାବରେ ଆବୃତ୍ତି କରୁଛି ସେମିତି ଆବୃତ୍ତି କରିବାକୁ ଚେଷ୍ଟା କର। ନଈଗଲା ଆପେ ମଥା, ଶ୍ରୀ ବଟକୃଷ୍ଣ ଓଝା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦୁଇ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ ନିଶା ମନୁ କରିଦିଅ ଦୂର, ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଡ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଈଗଲା ଆପେ ମଥା। ଠିକ୍ ଅଛି ପିଲାମାନେ, ଏବେ ତ କବିତାଟି ଆବୃତ୍ତି କରିସାରିଲି। ତାହେଲେ କବିତାରେ କ'ଣ ଦେଇଛି ସାରମର୍ମଟି ବୁଝିବା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦୁଇ ଦିନ ଚାରି। କ'ଣ କହିଲେ ନା, ଗୋଟେ ସାଇକେଲ କିଣିବା ପାଇଁ ଗୋପବନ୍ଧୁଙ୍କର ଜଣେ ସାଙ୍ଗ ସେବାକର୍ମୀ, ସେ ତାଙ୍କ ନାମ ହେଲା ଅନନ୍ତ, ସେ କିଛି ଟଙ୍କା ସାଇକେଲ କିଣିବା ପାଇଁ ସାଇତିକି ରଖିଥିଲେ। ଏକଥା ଗୋପବନ୍ଧୁ ବାବୁ ଯେତେବେଳେ ଜାଣିଲେ, ସେତେବେଳେ ସେ ତାଙ୍କୁ ଟଙ୍କା ମୋତେ ଦେଇଦିଅ, ମୁଁ ତୁମକୁ କିଛି ଦିନ 2-3 ଦିନ ଗଲା ପରେ ମୁଁ ତୁମକୁ ତୁମ ଟଙ୍କା ଦେଇଦେବି ବୋଲି କହି ଆସି ମାଗିଲେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତାହେଲେ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ଗୋପବନ୍ଧୁ ବାବୁଙ୍କ ଠାରୁ ଏକଥା ଶୁଣି ଅନନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ଟଙ୍କାଟିକୁ ଆଣି ତାଙ୍କୁ ବଢ଼ାଇ ଦେଲେ। ଆଉ କ'ଣ ହେଲା ନା, ଟଙ୍କା ନେଇ ସାରିଲା ପରେ 4 ଦିନ ଯାଇକି 4 ମାସ ଗଡ଼ିଗଲା, ବର୍ଷେ ବି ପୁରିଗଲା, ମାତ୍ର ଗୋପବନ୍ଧୁ ବାବୁ ସେ ଟଙ୍କା ତାଙ୍କୁ ଦେଲେ ନାହିଁ, ଯାହାଫଳରେ ଅନନ୍ତ ସେଟାକୁ ମନେ ପକାଇଲେ। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଳ ସହଜ।
ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ତାହେଲେ କ'ଣ କହିଲେ ନା, ମୁଁ ଯେଉଁ ଲୋକମାନଙ୍କର ସେବା କରୁଛି, ବହୁତ ଦୂର ଦୂର ଗାଁକୁ ସବୁ ଯାଉଛି, ପାଦରେ ଚାଲି ଚାଲିକି କେତେ ବାଟ ମୁଁ ଚାଲିବି, ମୁଁ ବହୁତ ଥକି ପଡ଼ିଲିଣି। ସେଥିପାଇଁ ସାଇକେଲଟିଏ କିଣିବି ବୋଲି ଟଙ୍କା ମାଗି ରଖିଥିଲି। ହେଲେ ଦାସେ ଆପଣ ଯେଉଁ ଟଙ୍କାଟା ନେଇଗଲେ, ସେଇଟା ସେ ମୋତେ ଦେବାକୁ ଭୁଲି ଯାଇଛନ୍ତି ବୋଧେ, ସେଥିପାଇଁ ସେ ମୋତେ ଫେରେଇ ପାରୁନାହାନ୍ତି। ଏକଥା ଅନନ୍ତଙ୍କ ମନରେ ଆସିଲା। ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ତାହେଲେ ଏଇ କଥା ମନରେ ଭାବି ଭାବିକି ସେଦିନେ ଗୋପବନ୍ଧୁ ବାବୁଙ୍କୁ କହିଲେ, ଦାସେ ଆପଣ ଯେଉଁ ମୋ ପାଖରୁ ଟଙ୍କାଟା ଦେଇଥିଲେ, ସେଇଟା ଆପଣ ଏବେ ମୋତେ ଦେବେ କି? ସେଇଠୁ ଗୋପବନ୍ଧୁ ବାବୁ କ'ଣ କହିଲେ? କହିଲେ, ହଁ, ତୁମ ଟଙ୍କା କଥା ମୋର ଭଲ ଭାବରେ ମନେ ଅଛି। ତୁମେ ଯଦି ଏବେ ବି କହିବ, ତାହେଲେ ମୁଁ ତୁମକୁ ଆଣି ଦେଇଦେବି, କିନ୍ତୁ ମୁଁ ତୁମକୁ ଜାଣି ଶୁଣି ସେ ଟଙ୍କା ଦେଇନାହିଁ। କାହିଁକି ଗୋପବନ୍ଧୁ ବାବୁ କାହିଁକି ଜାଣି ଶୁଣି ଦେଇନାହାନ୍ତି, ତାହେଲେ ଜାଣିବା ନା। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ତାହେଲେ ଗୋପବନ୍ଧୁ ବାବୁ କ'ଣ କହିଲେ ନା, ତୁମେ ଏଇ ଯେଉଁ ବର୍ଷା ହେଉଛି, ବଢ଼ି ପାଣି ଆସୁଛି, ତୁମେ ସେଥିରେ ଘର ଘର ବୁଲିକି ଆଉ କେତେ ଅପନ୍ତରା ରାସ୍ତା ଦେଇକି ବି ଘର ଘର ଦେଇକି ପାଦରେ ଚାଲି ଚାଲିକି ତୁମେ ଯାଉଛ ବୋଲି ଲୋକମାନେ କେତେ ଦୁଃଖରେ ଅଛନ୍ତି, କିଏ ଭୋକିଲା ପେଟରେ ଅଛି, କିଏ କେତେ କଷ୍ଟରେ ରହିଛି, ତୁମେ ସେଇଟା ଜାଣିପାରୁଛ। ଆଉ ସାଇକେଲ ହେଲେ ତ ତୁମେ ତ ଗଳି ରାସ୍ତା ଦେଇ, ଅପନ୍ତରା ରାସ୍ତା ଦେଇ ତୁମେ ଯାଇପାରିବନି ନା, ତୁମେ ସଡ଼କ ଦେଇକି ପଳେଇଯିବ। ତେଣୁ ଲୋକମାନେ ସୁବିଧା ସୁବିଧାରେ ଚାଲିଯିବ। ତେଣୁ ଲୋକମାନେ କେମିତି ଅଛନ୍ତି, କିପରି ଦୁର୍ଦିନରେ ଦୁଃଖ କାଟୁଛନ୍ତି, ତୁମେ ଜାଣିବ କେମିତି? ତୁମେ ନିଜେ ନିଜେ ମନରେ ଚିନ୍ତା କରି କହିଲ ଦେଖି। ଗୋପବନ୍ଧୁ ବାବୁ ଅନନ୍ତଙ୍କୁ ଏକଥା କହିଲେ। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ, ସାଇକେଲ ନିଶା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ଆଉ ଅନନ୍ତଙ୍କୁ ସେ କ'ଣ କହିଲେ ନା, ଠିକ୍ ଅଛି, ତୁମେ ଯେଉଁ ମୋତେ ଟଙ୍କା ନେଇ ଦେଇଥିଲ ସେଇଟା ତୁମେ ନେଇଯାଅ, କିନ୍ତୁ ସାଇକେଲ ଯେଉଁ କିଣିବ ବୋଲି ମନରେ ଭାବିଛ ବା ପାଞ୍ଚିଛ, ସେଇ ସାଇକେଲ କିଣା ନିଶାଟା ତୁମ ମନରୁ ଦୂରେଇ ଦିଅ। କାରଣ ପାଣି ଯେତେବେଳେ ସାଇକେଲ ହେଇଯିବ, ତୁମେ ଆଉ କେବେ ବି ମନ କରିବ ନାହିଁ ଯେ ପାଣି କାଦୁଅରେ ପଶି ସେଇ ଦୁଃଖୀ ରଙ୍କିମାନଙ୍କର ମୁହଁ ଦେଖିବା ପାଇଁ, ଆଉ ବର୍ଷା ବଢ଼ିରେ ସେ ଯେଉଁ ବର୍ତ୍ତମାନ ସବୁ କଷ୍ଟ ପାଉଛନ୍ତି, ତୁମେ ଯାଇକି ତାଙ୍କୁ ସାହାଯ୍ୟ କରୁଛ, ସେଇ କାମ ଆଉ ତୁମେ କେବେ ବି କରିପାରିବ ନାହିଁ। ଆଉ ତୁମେ ଯେଉଁ ଦୁଃଖୀ ଯେଉଁ ଲୋକମାନଙ୍କର ଯେଉଁ ସେବା କରୁଛ, ସେଇଟା ହିଁ ତୁମ ପାଇଁ ସ୍ୱର୍ଗପୁର। ତେଣୁ ତୁମେ ଟଙ୍କା ନେଇଯାଅ ପଛେ, କିନ୍ତୁ ସାଇକେଲ କିଣ ନାହିଁ। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁ ଗଲା ଆପେ ମଥା। ତାହେଲେ ଏଇ ଯେଉଁ ଗୋପବନ୍ଧୁ ବାବୁଙ୍କ ଠାରୁ ଅନନ୍ତ ଏହି କଥା ଶୁଣି ତାଙ୍କୁ ବହୁତ ଖରାପ ଲାଗିଲା, ସରମ ଅର୍ଥାତ୍ ତାଙ୍କୁ ଲାଜ ଲାଗିଲା। ସେ କ'ଣ କହିଲେ ନା, କହିଲେ ମୋତେ ଆପଣଙ୍କର ଏ କଥା ଶୁଣିକି ମୋ ମୁଣ୍ଡ ଲାଜରେ ଆପଣଙ୍କ ପାଦ ତଳେ ନଇଁ ଯାଉଛି। ଠିକ୍ ଅଛି ପିଲାମାନେ, ଆଜି ତ କବିତା ଆବୃତ୍ତି ଜାଣି କଲି, ଆଉ ଯେଉଁ କବିତାର ସାରାଂଶ ବି ତୁମ ସହିତ ଡିସ୍କସନ୍ କଲି। କାଲି ନିଶ୍ଚିତ ଭାବରେ ଆମେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର ଆଉ ଲାଇକ୍ ବଟନ୍ଟିକୁ ଦବାଇ ଦେବ। ଯେଉଁ ପିଲାମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।